କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତ କ୍ଳେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଶ୍ରୀକୃଷ୍ଣ। ଆଜ୍ଞା, ଜାଣନ୍ତି ଆଜି ଉତ୍ପନା ଏକାଦଶୀ, ସମସ୍ତେ ପ୍ରାୟ ଘରେ ଘରେ ସମସ୍ତେ ଜାଣିଥିବେ। ଆଉ ଏଇ ଏକାଦଶୀର, ଏଇ ଉତ୍ପନା ଏକାଦଶୀର ମାହାତ୍ମ୍ୟ କ'ଣ ଆପଣ ଜାଣନ୍ତି? ମୋର ଏ କ୍ଷୁଦ୍ର କ୍ଷୁଦ୍ର ମୁଣ୍ଡରେ ଯାହା ପଶିଲା ମୁଁ ଟିକେ ସେ ବିଷୟରେ କହୁଛି, ଟିକେ ଶୁଣିବେ। ମାର୍ଗଶିର ମାସ କୃଷ୍ଣପକ୍ଷ ଏକାଦଶୀକୁ ଉତ୍ପନା ଏକାଦଶୀ ବୋଲି କୁହାଯାଇଥାଏ। ଥରେ ଯୁଧିଷ୍ଠିର ନାରାୟଣଙ୍କୁ ପଚାରିଲେ, ପ୍ରଭୁ, ଏଇ ଏକାଦଶୀ, ଏଇ ଉତ୍ପନା ଏକାଦଶୀର ମାହାତ୍ମ୍ୟ କ'ଣ ଟିକେ ମୁଁ ଶୁଣେ, ଆପଣ କୁହନ୍ତୁ। ସେଇଠୁ ତାଙ୍କୁ ନାରାୟଣ ଶୁଣାଇଥିଲେ। କହିଲେ ଯେ ଥରେ ଯେଉଁ ଆମର ପ୍ରାଚୀନ କାଳରେ ସତ୍ୟଯୁଗରେ ମରୁ ନାମରେ ଏକ ରାକ୍ଷସ ଥିଲା। ସେ ବହୁତ ଉପଦ୍ରବ କରୁଥିଲା, ବହୁତ କ୍ରୂର ଥିଲା। ସେ ସମସ୍ତ ଦେବତାଙ୍କ ସହିତ ଯୁଦ୍ଧ କରି ସ୍ୱର୍ଗରୁ ସେମାନଙ୍କୁ ହଟାଇବାକୁ ବସିଲା। ଇନ୍ଦ୍ର ବି ତା ପାଖରେ ହାର ମାନି ଯାଇଥିଲେ। ତେଣୁ ସବୁ ଦେବତାମାନେ ଯାଇ ମହାଦେବ ଶିବଙ୍କ ପାଖରେ ପହଞ୍ଚିଲେ, ପ୍ରଭୁ, ଆର ନିରାକରଣ କ'ଣ କରନ୍ତୁ। ମହାଦେବ କହିଲେ, ଯିଏ ଜଗତକର୍ତ୍ତା, ଯିଏ ଆମର ପିତା ମାତା ସବୁକିଛି, ତାଙ୍କ ନିକଟକୁ ଯାଅ, ସିଏ ହିଁ ଏ ସମସ୍ୟାର ସମାଧାନ କରିବେ। ସବୁ ଦେବତାମାନେ ମିଶିଗଲେ କେଉଁଠି? ନାରାୟଣଙ୍କ ପାଖକୁ ଗଲେ। ନାରାୟଣ ସେତେବେଳେ ଆମର କ୍ଷୀରସାଗରରେ ଶୟନ କରିଥିଲେ। ଯାଇ ପହଞ୍ଚିକିରି ଇନ୍ଦ୍ର ପ୍ରଣାମ ଜଣାଇଲେ, ସମସ୍ତ ବିଷୟରେ ନାରାୟଣଙ୍କୁ କହିଲେ। ନାରାୟଣ କହିଲେ, ମରୁ ରାକ୍ଷସ ଚନ୍ଦ୍ରାବତୀ ନଗରୀରେ ବାସ କରୁଛି, ତେଣୁ ସମସ୍ତେ ସେଇ ଚନ୍ଦ୍ରାବତୀ ନଗରୀକୁ ଯାଅ, ତା ସହିତ ଯୁଦ୍ଧ କର, ମୁଁ ତୁମ ପଛରେ ଅଛି। ସବୁ ଦେବତାମାନେ ଗଲେ। ଯାଇ ପହଞ୍ଚିଲା ବେଳକୁ ମରୁ ରାକ୍ଷସ ତାର ସୈନ୍ୟବାହିନୀ ଧରି ଅସ୍ତ୍ରଶସ୍ତ୍ର ସୁସଜ୍ଜିତ ହୋଇ ପୁରା ପ୍ରସ୍ତୁତ ହୋଇଯାଇଛି ଯୁଦ୍ଧ ପାଇଁ। ଦେବତାମାନଙ୍କ ସହିତ ବହୁତ ଯୁଦ୍ଧ ହେଲା, ସମସ୍ତେ ହାର ମାନିଲେ, ତାକୁ କେହି ପାରିଲେନି। ଲାଷ୍ଟରେ ନାରାୟଣ ଥିଲେ, ନାରାୟଣ ବି ତା ସହିତ ଯୁଦ୍ଧ କଲେ। ତାର ଦେହ ସବୁ ଖଣ୍ଡ ବିଖଣ୍ଡିତ ହେଇଯାଉଥାଏ, ପୁଣି ସେ ମରୁନଥାଏ, କିନ୍ତୁ ପୁଣି ସେ ବଞ୍ଚୁଥାଏ। ଏମିତି ହେଇ ହେଇ 10,000 ବର୍ଷ ଯୁଦ୍ଧ ଲାଗିଲା। ନାରାୟଣ ବହୁତ ଥକିଗଲେ। ନାରାୟଣ ଥକିଯିବା ଫଳରେ ବିଶ୍ରାମ ନେବା ପାଇଁ ବଦ୍ରିକା ଆଶ୍ରମକୁ ପଳେଇଲେ। ବଦ୍ରିକା ଆଶ୍ରମରେ ଚନ୍ଦ୍ରାବତୀ ନାମରେ ଏକ ବିରାଟ ବଡ଼ ଗୁମ୍ଫା ଥିଲା। ତାର ଲମ୍ବ 12 ଯୋଜନ, କିନ୍ତୁ ଗୋଟିଏ ପ୍ରବେଶ ଦ୍ୱାର ହିଁ ଗୋଟିଏ ଥିଲା, ଆଉ ଦ୍ୱାର ନଥିଲା। ପ୍ରଭୁ ନାରାୟଣ ଯାଇ ସେଠି ଯୋଗ ନିଦ୍ରାରେ ରହିଲେ। ମରୁ ଦାନବ ତାଙ୍କୁ ପିଛା କରି କରି ଯାଇ ସେଠି ସେ ପହଞ୍ଚିଗଲା। ଯାଇ ଦେଖିଲା ତ ନାରାୟଣ ଯୋଗ ନିଦ୍ରାରେ। ତେଣୁ ସେ ଭାବିଲା, ଏଇଟା ଉପଯୁକ୍ତ ସମୟ, ମୁଁ ୟାକୁ ଏଇଠି ବଧ କରିଦେବି। ଯେତେବେଳେ ବଧ କରିବା ପାଇଁ ଉଦ୍ୟତ ହୁଏ, ସେହି ସମୟରେ ନାରାୟଣଙ୍କ ଦେହରୁ ଏକ ଜ୍ୟୋତିର୍ମୟୀ କନ୍ୟା ଜାତ ହେଲେ। ନାରାୟଣଙ୍କ ଦେହରୁ ଜାତ ହୋଇଥିବା ସେ କନ୍ୟା ଅତି ତେଜମୟୀ ଥିଲା ଆଉ ଅସ୍ତ୍ରଶସ୍ତ୍ର ସୁସଜ୍ଜିତା ଥିଲା। ସେ କ'ଣ କଲେ? ସେ ମରୁ ରାକ୍ଷସ ସହିତ ଯୁଦ୍ଧ କଲେ। ଯୁଦ୍ଧ କରିକି ତାଙ୍କ ଶିରଚ୍ଛେଦନ କଲେ। ମରୁ ରାକ୍ଷସ ଯେତେବେଳେ ମୃତ୍ୟୁବରଣ କଲା, ତାପରେ ପ୍ରଭୁଙ୍କର ନିଦ୍ରାଭଙ୍ଗ ହେଲା। ନାରାୟଣ ଆସି ଦେଖନ୍ତି ତ ଏମିତି ସବୁ ଜିନିଷ। ତାଙ୍କୁ ପଚାରନ୍ତି, ତୁମେ କିଏ ସେ ଦେବୀ, ତୁମେ କିଏ? ନା ପ୍ରଭୁ, ମୁଁ ତୁମ ଦେହରୁ ଉତ୍ପନ୍ନ ହୋଇଛି। ଏ ରାକ୍ଷସ ଏମିତି ଆପଣଙ୍କୁ ମାରିବା ପାଇଁ ଆସିଥିଲା, ସେଥିପାଇଁ ମୁଁ ତାକୁ ଆପଣଙ୍କ ଦେହରୁ ଉତ୍ପନ୍ନ ହୋଇ ମୁଁ ତାକୁ ବଦ୍ଧ କରିଦେଲି। ନା, ତୁମ କାର୍ଯ୍ୟରେ ମୁଁ ବହୁତ ପ୍ରୀତ, ତେଣୁ ତୁମେ କ'ଣ ବର ମାଗୁଛ ମାଗ। ସେ କହିଲେ, ପ୍ରଭୁ, ମୁଁ କି ବର ମାଗିବି? ବର କିଛି ମାଗିବା ମୋର ଆବଶ୍ୟକ ନାହିଁ। ମୁଁ ଏତିକି କହୁଛି, ଏଇ ଯେଉଁ କୃଷ୍ଣପକ୍ଷ ମାର୍ଗଶିର ମାସ କୃଷ୍ଣପକ୍ଷ ଏକାଦଶୀରେ ମୁଁ ଉତ୍ପନ୍ନ ହୋଇଛି, ଏଇ ଦିନ ଯେଉଁ ମାନବମାନେ ତୁମର ବ୍ରତ ପାଳନ କରିବେ, ସେମାନଙ୍କୁ ମୁକ୍ତି ମିଳିବ, ସୁଖ ସମ୍ପଦ ଆଉ ମୋକ୍ଷ ଏଇସବୁ ଜିନିଷ ମିଳିବ। ତାକୁ ଆପଣ ଦେବେ ଆଉ ସେଇ ଦିନଟି ଉତ୍ପନା ଏକାଦଶୀ ନାମରେ ନାମିତ ହେବ। ପ୍ରଭୁ ଏଇ ଦିନଟିକୁ ଉତ୍ପନା ଏକାଦଶୀ ନାମରେ ନାମିତ କରିଥିଲେ। ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀ ନାରାୟଣ। କଥାଟି ଯଦି ଭଲ ଲାଗିଥିବ କମେଣ୍ଟରେ ଜଣାଇବେ। ଜୟ ଜଗନ୍ନାଥ।